ଆମର question number 2, passing through point -4, 3 with slope 1 by 2, ତାମାନେ ଫାଇଣ୍ଡ ଇକ୍ୱେସନ୍। ଆମେ ବର୍ତ୍ତମାନ କ'ଣ କରିବା ନା ଇକ୍ୱେସନ୍ ଫାଇଣ୍ଡ କରିବା। ସେ ଇକ୍ୱେସନ୍ଟା passing through the point -4, 3 and with slope 1 by 2। ଆଚ୍ଛା, ବର୍ତ୍ତମାନ ମନେ ରଖିଥାଅ, ଏନି ଏଇଟା ହେଉଛି 1 point form equation of a line in 1.4, 1.4। ଏଇ 1 ପଏଣ୍ଟ ଫର୍ମରେ କ'ଣ କରାଯାଏ ନା let x comma y is a general point on the line. Hence required equation. ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି ନା ଏଠି ଗୋଟେ ଲାଇନ୍ କ'ଣ କରିଛି ନା passes through the point -4, 3 with slope 1 by 2। ତେଣୁ ଇକ୍ୱେସନଟା ମାଇନସ୍ ଫୋର୍, ଏ ଲାଇନଟା -4, 3 ପଏଣ୍ଟରେ ପାସ୍ କରୁଛି ଏବଂ ସେଇ ଲାଇନର ସ୍ଲୋପ୍ ହେଉଛି 1 ବାଇ 2। ତାହେଲେ ସେଇଟାକୁ ଆମେ ୱାନ୍ ପଏଣ୍ଟ ଫର୍ମରେ ଯେଉଁ ଇକ୍ୱେସନ୍ ହେଇପାରିବ ତାକୁ ଲେଖିବା। ତେଣୁ ଯଦି ଆମେ ଜାଣିଲେ ଯେ ଏଇଟା ୱାନ୍ ପଏଣ୍ଟ ଫର୍ମ ଅଛି, ତେଣୁ ୱାନ୍ ପଏଣ୍ଟ ଫର୍ମ ଥିବା ଲାଇନଟାକୁ କ'ଣ କରାଯାଏ? ଲାଇନ୍ ଉପରେ ଗୋଟେ ଜେନେରାଲ ଟର୍ମକୁ ନିଆଯାଏ ଯାହାର କୋଅର୍ଡିନେଟ୍ ଏକ୍ସ କମା ୱାଇ। ତାହେଲେ ରିକ୍ୱାର୍ଡ ଇକ୍ୱେସନ୍ କ'ଣ ହେବ ନା y minus y1 is equal to m into x minus x1। ତାହେଲେ ଏଠି କ'ଣ ନା x1 is equal to ଏଇ ଯେଉଁ ପଏଣ୍ଟ -4, 3ରେ ମାଇନସ୍ ଫୋର୍ ନେବା x1, so y1 is equal to ସେଇ ପଏଣ୍ଟରେ y1 ହେଉଛି 3, so that is equal to 3। That implies ଇକ୍ୱେସନଟାକୁ ବର୍ତ୍ତମାନ ଆମେ ଲେଖିବା ସୁବିଧା ହେଇଗଲା, y minus 3 is equal to slope ବି ଆମକୁ ଗିଭେନ୍ କରିଛି, slope m is equal to slope, that means 1 by 2, that is equal to 1 by 2 whole into x minus minus 4, that is equal to y minus 3 is equal to 1 by 2 whole into x plus 4। ଆମେ ବର୍ତ୍ତମାନ କ'ଣ କରିବା ନା ଯଦି 2ଟାକୁ କ୍ରସ୍ ମଲ୍ଟିପ୍ଲାଏ କରିଦେବା ତାହେଲେ 2y minus 6, କାରଣ 2 y ଯା 2y, 2 3 ଯା 6, so that is equal to x plus y। ତେଣୁ ଆକୁ ଆମେ ଲେଖିପାରିବା x plus 4, 4 ଏଇଟା y ନୁହେଁ 4, ଓକେ ବୋଲେ, so that is equal to x minus 2y, ତାମାନେ x ଏପଟେ 2y କି ଏପଟେ ନେଇ ଆସିଲା minus 2y minus 6 plus 4 is equal to 0. That means x minus 2y minus 2 is equal to 0. Okay, play question number 2.